ଡେଡ୍ ବଡି ଦେହରେ ପଡ଼ିବା କଥା। ଆମେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଧଳା ଲୁଗା ପକାଇବା ବେଡ୍ ଉପରେ, is it justify? ଏକଦମ ଖାଲି ପଟା, ଖାଲି ପଟାରେ ବେଡ଼ସିଟ୍ ପକାଇ ଆମେ କ'ଣ ଶୋଇପାରିବା?
ନା ସାର୍, ହେବ ନାହିଁ। ମୁଁ ତ କରିବି, ଆଣିକି ଏଥର ଗଦି ଆଣି ପକେଇବି ଆଉ।
ପ୍ରଥମ ଦିନରେ ରାତିରେ ଆମେ ଆପଣଙ୍କୁ ବୁଲି ଦେଖାଇଥିଲୁ ବୀର ପୁରୁଷୋତ୍ତମପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ କେନ୍ଦ୍ର। 24 ଘଣ୍ଟିଆ ଖୋଲା ରହୁଥିଲା କେନ୍ଦ୍ର, ଖୁସି ଲାଗୁଥିଲା। ଆଜି ଦ୍ୱିତୀୟ ଦିନ ରାତିରେ ଆମେ ଆପଣଙ୍କୁ ବୁଲାଇବୁ ସରସ୍ୱତୀପୁର ଏବଂ ଚନ୍ଦ୍ରାଦେଇପୁର ପଞ୍ଚାୟତ। ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାତିରେ କ'ଣ ଚାଲେ, ସନ୍ଧ୍ୟା ସମୟରେ କେମିତି ସମୟ ବିତେ, ତାକୁ ଦେଖାଇବା ରିଆଲିଟି ଚେକ୍ରେ। ଏହାପରେ ଗାଡ଼ି ପହଞ୍ଚିଥିଲା ଜଗନ୍ନାଥପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଜଗନ୍ନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି ସେଣ୍ଟର। ଗେଟ୍ ଖୋଲା ଥିଲା ବୋଲି ଭିତରକୁ ଗଲୁ ସିନା, କିନ୍ତୁ ସେଣ୍ଟରରେ ପଡ଼ିଥିଲା ତାଲା। କେବଳ କୋଠରୀରେ ନୁହେଁ, ଏଠି ବି ଶୌଚାଳୟରେ ବଡ଼ ତାଲା ଝୁଲୁଥିଲା। ତେବେ ଉପର ମହଲାରେ ଝରକା ଖୋଲା ଥିବାରୁ ସେହି ବାଟେ କିଛି ଭିଜୁଆଲ ନେବାର ସକ୍ଷମ ହେଲୁ। ବେଡ୍ ଅଛି, ଗଦି ଅଛି, ହେଲେ ତକିଆ ନାହିଁ କି ବେଡସିଟ୍ ବି ନାହିଁ। ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଜଗନ୍ନାଥପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ଦେଖୁଛନ୍ତି, ଝରକା ବାହାରୁ ଆମକୁ ବାଧ୍ୟ ହୋଇ ଚିତ୍ର ନେବା ପାଇଁ ପଡ଼ୁଛି ଆଉ ଝରକା ବାହାରେ ଛିଡ଼ା ହୋଇ ମୋତେ ପିଟୁସି ଦେବା ପାଇଁ ପଡ଼ୁଛି, କାରଣ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ବି ତାଲା ପଡ଼ିଛି। ଅବଶ୍ୟ ଆମକୁ ଦେଖି ଜଣେ କେହି ଆସି ଗ୍ରାଉଣ୍ଡ ଫ୍ଲୋରର ଘରର ତାଲା ଫିଟାଇ ସାରିଥିଲେ। ଭିତରକୁ ଯାଇ ଯାହା ଦେଖିଲୁ ତାହା ଆପଣଙ୍କ ସାମ୍ନାରେ। ଉପରେ ଯାହା, ତଳେ ବି ସେଇଆ। କେଉଁ ବେଡ୍ରେ ବି ବେଡସିଟ୍ ନାହିଁ। ଜଗନ୍ନାଥପୁରର ହା ହତାଶ ଦେଖି ଆମେ ପହଞ୍ଚିଥିଲୁ ଲକ୍ଷ୍ମୀନାରାୟଣପୁରରେ। ସେଠାରେ ଶ୍ରୀ ସ୍ୱପ୍ନେଶ୍ୱର ଦେବ ହାଇସ୍କୁଲରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ଗେଟ୍ ଖୋଲି ଭିତରକୁ ଗଲୁ। ଗୋଟିଏ ରୁମ୍ ଭିତରକୁ ଯାଇ ଦେଖିଲୁ ସଫାସଫି ଚାଲିଛି। କ୍ଲିନର ଭାଇ ଜଣକ ପ୍ରତି କିଛି ଘଣ୍ଟାରେ ଘରକୁ ସଫା କରୁଥିବା କହିଥିଲେ। ଦୁଇଟି ଯାକ ରୁମ୍ ବୁଲି ଦେଖିଲୁ। ବେଡ୍, ବେଡସିଟ୍, ତକିଆ, ବାଲ୍ଟି, ମଗ, ଆଟେଣ୍ଡାଣ୍ଟ ଚେୟାର ଠାରୁ ନେଇ ଆକ୍ୱାଗାର୍ଡ ଓ ଡଷ୍ଟବିନ୍ ଯାଏଁ ସବୁକିଛି ଠିକ୍ଠାକ୍ ଥିବା ଦେଖିଥିଲୁ। ଏପରିକି ପାୱାର ବ୍ୟାକଅପ୍ ପାଇଁ ଜେନେରେଟର ବି ପ୍ରସ୍ତୁତ ଥିବା ଦେଖି ଖୁସି ଲାଗିଲା, କାରଣ ପୂର୍ବ ପଞ୍ଚାୟତର ନିରାଶା ଅନ୍ତତଃ ଏଇଠି ନଥିଲା। ସରପଞ୍ଚ ସୁଭାଶିଷ ରଥଙ୍କୁ ଏନେଇ ପଚାରିବା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ବ୍ଲକର ବିଡ଼ିଓଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ଆମେ ସେସବୁ ଗାଇଡ଼ଲାଇନ୍କୁ ଟିକେ ମାତ୍ର ଅବହେଳା କରିବା ନାହିଁ। ତାକୁ ଲାଇନ୍ ବାଇ ଲାଇନ୍ ଫଲୋ କରିଛୁ। ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସେ, ସେ ଯେମିତି ଭଲ ଭାବରେ ରହିପାରିବ, ତା ପାଇଁ ଯେମିତି ସମସ୍ତ ଟ୍ରିଟମେଣ୍ଟ କରାଯାଇପାରିବ, ସୁସଜ୍ଜିତ ବେଡ଼୍ ପକାଯାଇଛି। ଏଇ ବେଡ଼୍ ଆପଣ ତାକୁ ଭିଜୁଆଲ୍ ବି ଦେଖାନ୍ତୁ, ଦେଖିବେ ସେ ମେଡ଼ିକାଲରେ ଯେଉଁଭଳି ବେଡ଼୍ ପଡ଼େ, ସେଇଭଳି ଚାରୋଟି ବେଡ଼୍ ଆମେ କରିଛୁ। ସ୍କୁଲର ତିନୋଟି କ୍ଲାସରୁମ୍ ବର୍ତ୍ତମାନ ଆମେ ନେଇଛୁ। ଯେହେତୁ ସେଇଟା ବର୍ତ୍ତମାନ ସ୍କୁଲ କ୍ଲାସରୁମ୍ ଭିତରେ ଜଡ଼ିତ, ସେଠି ମହିଳାଙ୍କ ରକ୍ଷା ରହିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ବାକି ଆପଣ ଦେଖିବେ, ସ୍କୁଲର କ୍ଲାସରୁମ୍ ପାଖରେ ଗୋଟେ ମଲ୍ଟିପର୍ପୋଜ୍ ଫ୍ଲଡ଼ ସେଣ୍ଟର ଅଛି। ସେଥିରୁ ତିନିଟା ରୁମ୍ ମଧ୍ୟ ଆମେ ଖାଲି କରି ରଖିଛୁ, ସେଠି ପୁରୁଷମାନେ ରହିବେ। ଦେଖନ୍ତୁ, ବର୍ତ୍ତମାନ ପଞ୍ଜୀକରଣ ଯେଉଁ ପ୍ରବାସୀ, ଯେଉଁ ଓଡ଼ିଶା ଲୋକମାନେ ବାହାରେ ଅଛନ୍ତି, ତାଙ୍କର ପଞ୍ଜୀକରଣ ପାଇଁ ଗୋଟେ ସାଇଟ୍ ଦିଆହେଇଛି ପୋର୍ଟାଲରେ। ସେମାନେ ନିଜେ ନିଜେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ ବା ପଞ୍ଚାୟତକୁ ଆସିଲେ ଆମର ଜିଆର୍ଏସ୍ ଏବଂ ମୋ ସହଯୋଗରେ ମଧ୍ୟ ସେମାନେ ମୋବାଇଲରେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆମେ ମଧ୍ୟ ନନ୍ ଅଫିସିଆଲି ତାର ଗୋଟେ ଫର୍ମ ବାହାର କରି ସିଏ ଅନଲାଇନରେ ଅଲଗା ଫିଲ୍ଅପ୍ କରିବେ, କିନ୍ତୁ ଆମ ପାଖରେ ରେକର୍ଡ଼ ରହିବା ପାଇଁ କେତେ ସଂଖ୍ୟକ ଲୋକ ଆସିବେ, ତାର ମଧ୍ୟ ସାର୍ମାନେ ଯେଉଁ ସର୍ଭେ କରିଛନ୍ତି, ଆମର ଏକ୍ସପେକ୍ଟେଡ଼ 40ରୁ 45 ଜଣ ଲୋକ ଆସିବେ। ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ, ଯେମିତିକି ସକାଳେ ସନ୍ଧ୍ୟାବେଳେ ତାଙ୍କର ମିଲ୍ ଦିଆଯାଇପାରିବ, ତାଙ୍କର ଅଲଗା ଭଳି ଟ୍ରିଟମେଣ୍ଟ ହେଇପାରିବ, ତାଙ୍କ ପାଇଁ ଟଏଲେଟ୍ ଫ୍ୟାସିଲିଟି, ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ଆମେ କରିକି ରଖିଛୁ। ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ ନିଶ୍ଚିତ ରୂପେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ।
ପୁରା ପିପିଲି ବ୍ଲକରେ ଯଦି କୌଣସି ପଞ୍ଚାୟତକୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ମାର୍କ ବେସିସ୍ରେ ମାର୍କ ଦିଆଯାଏ, ତାହେଲେ ବୋଧ ହୁଏ ମୋ ମତରେ ସବୁଠୁ ଅଧିକା ଆଉ ହାଏଷ୍ଟ ମାର୍କ ପାଇବ ଲକ୍ଷ୍ମୀନାରାୟଣପୁର। ଏଠି ସବୁ ତ ଠିକ୍ଠାକ୍ ଅଛି। ଏହାପରେ ଆମେ ପହଞ୍ଚିଥିଲୁ ପୂବା ଶାସନ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ପୂବା ଶାସନ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ପହଞ୍ଚିବା ବେଳକୁ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲୁ। ବାହାରେ ଚେୟାର ଟେବୁଲ ପଡ଼ିଛି, କୁକୁର ବି ଶୋଇଛି, କିନ୍ତୁ କେହି ଜଣେ ବି ସେ ଆଖପାଖରେ ନଥିଲେ। ଉପର ମହଲା ଘର ବି ଦେଖିଲୁ, ସେଠି ବି ତାଲା ଝୁଲୁଥିଲା।
ଚାରିଟି ରୁମ୍ରେ ତାଲା ପଡ଼ିଛି। ଆମେ ଅଛୁ ପୂବା ଶାସନ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ ବା ସେଫ୍ ସେଣ୍ଟର, ଯେଉଁଠି କରାଯାଇଛି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, କୋଭିଡ଼ ସ୍ୱାସ୍ଥ୍ୟକେନ୍ଦ୍ର। ଲାଇଟ୍ ଜଳୁଛି, ତାଲା ପଡ଼ିଛି। ଆଗକୁ ଯାଇ ଦେଖେଇବି ଆଉ କେଉଁଠି ତାଲା ପଡ଼ିଛି ନା ଖୋଲା ଅଛି। ଏଠି ମଧ୍ୟ ତାଲା ପଡ଼ିଛି। ଏଇ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଏଠି ମଧ୍ୟ ତାଲା ପଡ଼ିଛି। ଆଗରେ ମଧ୍ୟ ତାଲା ମୋତେ ଦେଖାଯାଉଛି ସ୍ପଷ୍ଟ ଭାବରେ। ଏଠି ମଧ୍ୟ ତାଲା ପଡ଼ିଛି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବୋଲି ଯେଉଁଠି ଲେଖାଯାଇଛି ପୂବା ଶାସନରେ, ସେଇଠି ତାଲା ପଡ଼ିଛି। ତାଲା କେବେ ଫିଟିବ? ଏଠି କେବେ ଲୋକ ରହିବେ? ଏଠି ତ କେହି ନୋଡ଼ାଲ ଅଫିସର ନାହାନ୍ତି, ସରପଞ୍ଚ ନାହାନ୍ତି, GRS ନାହାନ୍ତି, GPO ନାହାନ୍ତି, PO ନାହାନ୍ତି, କେହି ବି ନାହାନ୍ତି। ନାହିଁ ନାହିଁରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ରକୁ, କୋଭିଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ଛାଡ଼ି ଦିଆଯାଇଛି ଆଉ ସବୁ ଜାଗାରେ ତାଲା ପଡ଼ିଛି। ସମୟ ଦିନ 11ଟା ବାଜିଛି। ଅପେକ୍ଷା କେବେ ଆସୁଛନ୍ତି, କେବେ ଖୋଲା ହେଉଛି ଏବଂ ଏଠି କ'ଣ ସବୁ ବ୍ୟବସ୍ଥା ନିଆଯାଇଛି। ପୂବା ଶାସନରୁ ଆମେ ସିଧା ଯାଇଥିଲୁ ପମସରା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ। କାଇରି ହାଇସ୍କୁଲରେ ପ୍ରସ୍ତୁତ କରାଯାଇଥିବା ଏହି ସେଣ୍ଟରରେ ଆମେ ପହଞ୍ଚିବା ବେଳକୁ ତାଲା ପଡ଼ିଥିଲା, କିନ୍ତୁ ଆମକୁ ଦେଖି ଆଟେଣ୍ଡାଣ୍ଟ ମଉସା ଜଣକ ତାଲା ଫିଟାଇଥିଲେ। ପବନ ଜୋର ହେଉଥିବାରୁ ଘର ଅଯଥାରେ ଅଳିଆ ହେଉଛି ବୋଲି ଘରେ ତାଲା ପକାଇ ବାହାରେ ବସି ରହୁଛନ୍ତି ଆଟେଣ୍ଡାଣ୍ଟ। ତେବେ ଖବର ପାଇ ତୁରନ୍ତ ସେଣ୍ଟରରେ ପହଞ୍ଚିଥିଲେ ପମସରା ପଞ୍ଚାୟତର ସରପଞ୍ଚ ଓ ଆମକୁ ସାଙ୍ଗରେ ଧରି ପ୍ରସ୍ତୁତି ଦେଖାଇଥିଲେ। ବେଡ୍ ଥିଲା, ବେଡସିଟ୍ ଥିଲା, ତକିଆ ବି ଥିଲା ଏହି ସେଣ୍ଟରରେ। ବାଲ୍ଟି, ମଗ ସହ ଆକ୍ୱାଗାର୍ଡ ଓ ଇନଭର୍ଟର ବି ଥିଲା। ତେବେ ପଞ୍ଚାୟତରେ କରୋନା ମୁକାବିଲା ନେଇ ସରପଞ୍ଚଙ୍କ ପ୍ରସ୍ତୁତି ସମ୍ପର୍କରେ ଆମ ସହ ବିଶେଷ ଆଲୋଚନା କରିଥିଲେ ପମସରାର ସରପଞ୍ଚ ସନ୍ତୋଷ ବାବୁ। ଆମେ ଏବେ ଅଛୁ ପମସରା ପଞ୍ଚାୟତରେ, ରିଆଲିଟି ଚେକ୍ କରୁଛୁ ପମସରା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ। ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ସରପଞ୍ଚ ସନ୍ତୋଷ ବାବୁ, ଯିଏ ଆମକୁ ବୁଲି ଦେଖାଉଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତର କେମିତି କରାଯାଇଛି। ଏବଂ ମୁଁ ପୂର୍ବରୁ ମଧ୍ୟ କହିଛି, ଯେଉଁଠି ଭୁଲ ହୋଇଛି ଆମେ ସେଠି ଭୁଲ ଦେଖେଇବୁ, ଯେଉଁଠି ଭଲ ହେଇଛି ତାକୁ ଭଲ କହିବା ପାଇଁ ସତ୍ସାହସ ରଖିଛୁ। ସନ୍ତୋଷ ବାବୁ, ଆପଣଙ୍କୁ ଶୁଭେଚ୍ଛା ଦେବି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେମିତି କରାଯାଏ ଆପଣ ସେମିତି କରିଛନ୍ତି, ଦେଖି ଖୁସି ମଧ୍ୟ ଲାଗିଲା। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇକି ଆପଣ କେତେ ପ୍ରସ୍ତୁତ ଅଛନ୍ତି, ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର। ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ କରୋନା ବିପତ୍ତି ସମୟରେ ଆପଣ ଲୋକମାନଙ୍କୁ ସଚେତନ, ଗଣମାଧ୍ୟମ ହିସାବରେ ଯେତିକି ସଚେତନ କରୁଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ଏଇସବୁ ନଜର ରଖି କିଭଳି ଭାବରେ ଲୋକମାନଙ୍କ ପ୍ରତି ବିପଦ ପାଖରୁ ଲୋକମାନେ ଯେମିତି ଦୂରେଇକି ରହିବେ, ସେଥିପାଇଁ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ଯାହା ଯାହା ନିର୍ଦ୍ଦେଶ ଅନୁଯାୟୀ ସରକାର ଦେଇଛନ୍ତି ଆଦେଶ, ସେଇ ହିସାବରେ ଆମେ ସବୁ ପାଇଁ ପ୍ରସ୍ତୁତ ହେଇକି ଅଛୁ। 20ଟି ବେଡ଼୍ ଏଠି ପକେଇଛୁ। 20 ବେଡ଼୍ ପାଇଁ ଯାହା ଯାହା ବାକି ସିକ୍ୟୁରିଟି ଜଣେ ଅଛି, ଆଉ ଜଣେ ଟଏଲେଟ୍ କ୍ଲିନର୍ ଅଛନ୍ତି 3 ଜଣ, ଜଣେ ଫୁଡ଼୍ ପ୍ରୋଭାଇଡ଼ର୍ ଅଛନ୍ତି। ଏଇସବୁ ହିସାବରେ ଆମେ ପ୍ରିପେୟାର ହେଇକି ଅଛୁ। ଆଉ
ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳା ପୁରୁଷଙ୍କୁ ଅଲଗା ଅଲଗା ରଖିବାର ବ୍ୟବସ୍ଥା କରାଯାଇଛି କି ନାହିଁ? ଯଦି କରାଯାଇଛି, ସେଥିପାଇଁ କ'ଣ ବନ୍ଦୋବସ୍ତ ସବୁ ନେଇଛନ୍ତି?
ଆଜ୍ଞା, ମହିଳା ଆଉ ପୁରୁଷଙ୍କ ପାଇଁ ପ୍ରଥମତଃ ଆମେ 4ଟି ରୁମ୍ କରିଛୁ। ଯେଉଁ 20ଟି ବେଡ଼୍ ପକେଇଛୁ, 4ଟି ରୁମ୍ରେ 5 5ଟି ବେଡ଼୍ ପକେଇଛୁ। ତା ଭିତରୁ ଆମର କେତେ ମହିଳା ହେଉଛନ୍ତି ଆଉ କେତେ ପୁରୁଷ ହେଉଛନ୍ତି, ସେଇ ହିସାବରେ ଡିଭାଇଡ଼ କରି ଆମେ ସେମାନଙ୍କୁ ରଖିବୁ ଅଲଗା ଅଲଗା। ସେଇଭଳି ଭାବରେ ଟଏଲେଟ୍ ବି ଅଲଗା ଅଲଗା ଅଛି। ଟଏଲେଟ୍ 3ଟି 4ଟି ଅଛି। ସ୍ୱତନ୍ତ୍ର ଲେଡ଼ିଜ୍ଙ୍କ ପାଇଁ ଗୋଟେ ଟଏଲେଟ୍ ଅଛି, ଟଏଲେଟ୍ ୱିଥ୍ ବାଥରୁମ୍, ଆଉ ଜେଣ୍ଟସ୍ଙ୍କ ପାଇଁ ଟଏଲେଟ୍ ଅଲଗା ଅଛି।
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ଶ୍ରମିକ ଆସିବେ, ପ୍ରବାସୀ ଓଡ଼ିଆ ରହିଛନ୍ତି ବାହାରେ, ଆପଣଙ୍କ ପଞ୍ଚାୟତରୁ କେତେ ଲୋକ ରହିଛନ୍ତି ଆପଣଙ୍କ ପାଖେ ସେ ହିସାବ କଲେଣି କି ନାହିଁ? ଏବଂ ଯେତିକି ଲୋକ ଆସିବେ, ସେମାନେ କେମିତି ଆସିକି ଏଇଠି ପହଞ୍ଚିବେ ଏବଂ ରେଜିଷ୍ଟ୍ରେସନ କେମିତି କରିବେ, ତା ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି?
ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାରଙ୍କର ଗୋଟେ ଆପ୍ ବାହାରିଛି। ସେ ଆପ୍ରେ ପ୍ରଥମେ ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି ବାହାରେ, ମାନେ ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ସେଇମାନେ ସେ ଆପ୍ରେ ଆମକୁ ଇନଫର୍ମେସନ୍ ଦେବେ। ମୁଁ କିମ୍ବା ଆକ୍ଚୁଆଲି ସେ ଆପ୍ଟା ମିଳିଛି ଆମର ନୋଡ଼ାଲ୍ ଅଫିସରଙ୍କୁ, ତାଙ୍କ ପାଖରେ ସେ ସାଇଟ୍ଟା ଅଛି, ID password ସେମାନଙ୍କୁ ଦିଆହେଇଛି। ସେ ଆପ୍ ମାଧ୍ୟମରେ ପ୍ରଥମେ ରେଜିଷ୍ଟ୍ରେସନ୍ ହେବ, ତାପରେ ଆମକୁ ଇନଷ୍ଟ୍ରକ୍ସନ୍ ହେବ।
ଅଛନ୍ତି ବୋଲି ଅନୁମାନ କରୁଛନ୍ତି ବା ହିସାବ କେତେ କଲେଣି?
ପାଖାପାଖି ରାଜ୍ୟ ବାହାରେ ଆମର 35ରୁ 50 ଜଣ ହେବେ। ବାକି ରାଜ୍ୟ ଭିତରେ ଅଛନ୍ତି ଆଉ ଅଧିକ କିଛି ଲୋକ ଅଛନ୍ତି। ଆଉ
ସମସ୍ତଙ୍କ ପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି?
ସମସ୍ତଙ୍କ ପାଇଁ ସରକାରଙ୍କୁ ତ କହିନାହାନ୍ତି ଯେ ରାଜ୍ୟ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କହିନାହାନ୍ତି। ସେମାନଙ୍କୁ କହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ। ତ ସେଇ ହିସାବରେ ଆମେ 30-35 ଜଣ ଅଛନ୍ତି ରାଜ୍ୟ ବାହାରେ। ତା ଭିତରୁ କିଛି ଲୋକ ସେଟେଲ୍ ହେଇକି ରହିଯାଇଛନ୍ତି, ସେମାନେ ଆସିବେ ନାହିଁ।
ସେଇ ହିସାବରେ ଆମେ 20 ବେଡ଼୍ ପକାଇଛୁ। ଯଦି ନେସେସରି ହେଲା ଆହୁରି ବେଡ଼୍ ବଢ଼େଇବୁ।
Okay, thank you. ଇଏ ଥିଲେ ସରପଞ୍ଚ ବାବୁ ଥିଲେ, ଆମ ସହିତ କଥା ହେଉଥିଲେ ଯେ ପମସରା ପଞ୍ଚାୟତରେ ପାଖାପାଖି 35ରୁ 50 ଜଣ ରାଜ୍ୟ ବାହାରେ ପ୍ରବାସୀ ଶ୍ରମିକ ରହିଛନ୍ତି, ଯେଉଁମାନେ ଫେରିବାର ସମ୍ଭାବନା ରହିଛି। ସେମାନଙ୍କ ନଜରକୁ ରଖି ସେମାନଙ୍କୁ 20ଟି ବ୍ୟବସ୍ଥା, 20ଟି ବେଡ଼୍ର ବ୍ୟବସ୍ଥା କରାଯାଇଛି। ଦେଖିବାର କଥା ଯେ କେତେ ଜଣ ଫେରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ନୋଡାଲର ବ୍ୟବସ୍ଥା କରାଯାଇଛି, ଅନ୍ତତଃ ପକ୍ଷେ କେହି ହଇରାଣ ହରକତ ନ ହୁଅନ୍ତୁ। ଯେତିକି ଲୋକ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନେ 2000 ଟଙ୍କା ଯେଉଁ ରହିଛି, ଆମର ଅର୍ଥରାଶି ରହିଛି, ପ୍ରୋତ୍ସାହନ ରାଶି, ସେକୁ ନେଇକି ମଧ୍ୟ ଯିବେ। ଆଶା କରିବୁ ପମସରା ପଞ୍ଚାୟତରେ ଦୁର୍ନୀତିର ଖବର ନ ଆସୁ। ଯଦି ଦୁର୍ନୀତିର ଖବର ଆସୁଛି, ତାହେଲେ ତ ଆମେ ଅଛୁ ଆପଣଙ୍କୁ ଦେଖିବା ପାଇଁ। ଏହାପରେ ଆମେ ପହଞ୍ଚିଥିଲୁ ଓରକଳ ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଓରକଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ସେଣ୍ଟର ଭିତରକୁ ଯାଇ ସ୍ଥିତି ଦେଖିଲୁ। ଆମେ ପହଞ୍ଚିବା ବେଳକୁ ବ୍ଲିଚିଂ ପକାଯାଇ ବିଶୋଧିତ କରାଯାଉଥିଲା। ଏହାପରେ ଆମେ କୋଠରୀ ଭିତରକୁ ଗଲୁ। ପ୍ରସ୍ତୁତି ଦେଖି ଖୁସି ଲାଗିଲା, କାରଣ ବେଡ୍, ବେଡସିଟ୍, ତକିଆ ସବୁକିଛି ଥିଲା ସଜା ହୋଇ। ଆକ୍ୱାଗାର୍ଡ଼ରୁ ପାଣି ବାହାରୁଛି କି ନାହିଁ ବି ଦେଖିଲୁ। ବଲ୍ବ, ଫ୍ୟାନ୍ ବି ଅଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉପସ୍ଥିତ ଥିବା ଓରକଳ ସରପଞ୍ଚ ଶଙ୍କରବାବୁ ଆମ ସହ କରୋନା ମୁକାବିଲା ପ୍ରସ୍ତୁତି ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ଏବେ ଆମେ ଅଛୁ ଓରକଳ ଗ୍ରାମ ପଞ୍ଚାୟତର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଠି ଅଛୁ। ରିଆଲିଟି ଚେକ୍ କରୁଛୁ। ରିଆଲିଟି ଚେକ୍ରେ ଯାହା ଜାଣିଲୁ, ଏଇଠି 20ଟି ବେଡ଼୍ର ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି। ମୋ ସହିତ ଅଛନ୍ତି ଅଧିକ ସୂଚନା ପାଇଁ ଏଠିକାର ସରପଞ୍ଚ ଅଛନ୍ତି, ଶଙ୍କରବାବୁ ଅଛନ୍ତି। ଶଙ୍କରବାବୁ, ସ୍ୱାଗତ କରୁଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଟୋଟାଲ୍ କେତୋଟି ବେଡ଼୍ର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ, ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ବାହାରେ, କେତେ ଲୋକ ଆସିବାର ଅଛି, କ'ଣ ବନ୍ଦୋବସ୍ତ କରିଛନ୍ତି?
ଆମର 20ଟି ବେଡ଼୍ ଆଗରୁ 5ଟି ଥିଲା, ତାପରେ 15ଟି କିଣା ହେଇଥିଲା। ତାପରେ ଆମେ ଯେତେବେଳେ ସର୍ଭେ କଲୁ, ସେତେବେଳେ ଆମର 25 ଜଣ ପ୍ରବାସୀ ଭାରତୀୟ ଆମ ପଞ୍ଚାୟତକୁ ଫେରିବା ପାଇଁ ବ୍ୟବସ୍ଥା ଥିଲା। ତ ସେଥିପାଇଁ 5ଟା ବେଡ଼୍ ବ୍ୟବସ୍ଥା ହେଇଛି। 5ଟା ବେଡ଼୍ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ବାକି 20ଟା ବେଡ଼୍ ପଡ଼ିଛି। ସେମାନଙ୍କ ରହିବା ପାଇଁ ଏଠି ବେଡ଼୍ ପଡ଼ିଛି, ଲାଟ୍ରିନ୍ ବ୍ୟବସ୍ଥା ଅଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି, ୱାଟର ଲାଇନ୍ ବ୍ୟବସ୍ଥା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଆମ ପାଇଁ ରହିଛି, ଯାହା ଯାହା କରିବା ପାଇଁ, ଯାହା ଶପଥ ପାଠରେ ଆମେ ଭିସି ମିଟିଂରେ ନେଇଥିଲୁ, ସେଥିପାଇଁ ଆମେ ସଜାଗ ଅଛୁ। ବିଡ଼ିଓ ବି ସଜାଗ ଅଛନ୍ତି। ସମସ୍ତେ ଆମେ ପୁରା ପ୍ରିପାରେସନ୍ ଅଛୁ। ଆମ ସହିତ ପିଓ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ଲୋକାଲ୍ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ଲୋକଙ୍କର ସହଯୋଗ ଆମ ପ୍ରତି ରହିଛି, ସ୍କୁଲର ଟିଚର ମାନେ ମଧ୍ୟ ଅଛନ୍ତି, ସବୁ ପ୍ରକାର।
ସରପଞ୍ଚ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆସନ୍ତୁ ମୋ ସହିତ କଥା ହେଇଯିବା। ଆପଣଙ୍କଠୁ ଶଙ୍କର ବାବୁ ଜାଣିବା ପାଇଁ ଚାହିଁବି ଯେ ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା ନିହାତି କରାଯାଇଥିବ, କାରଣ ଗୋଟିଏ ସେଣ୍ଟର ଭିତରେ ବା ଗୋଟିଏ କୋଠରୀ ଭିତରେ ତ ମହିଳା ପୁରୁଷ ଏକାଠି ରହିପାରିବେନି। ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତାପରେ ଆମର 4ଟି ରୁମ୍ ଅଛି। ତଳେ ଗୋଟେ ରୁମ୍ 10ଟା ବେଡ଼୍ ପଡ଼ିଛି, ଉପରେ 5ଟା 5ଟା 2ଟା ରୁମ୍ ପଡ଼ିଛି, 10ଟା 20ଟା। ଲାଟ୍ରିନ୍ ମଧ୍ୟ ଗୋଟେ 4ଟା ରହିଛି। ଆଉ ଗୋଟେ ଯଦି ଦରକାର ପଡ଼େ ବି ସମ୍ଭବ ଉପରେ ମୁଁ କରିବା ପାଇଁ ବ୍ୟବସ୍ଥା କରିଛି। ଏଠି ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଅଲଗା ବ୍ୟବସ୍ଥା ରହିଛି।
ଯେଉଁମାନେ ଜିଲ୍ଲା ଭିତରେ ଅଛନ୍ତି ବା ଓଡ଼ିଶା ଭିତରେ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କ ପାଖେ ମଧ୍ୟ ଆପଣଙ୍କର ସୁବିଧା ସହଯୋଗ ସବୁ ପହଞ୍ଚିବ ଏବଂ ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି ସେମାନଙ୍କୁ ଏଇଠି କ୍ୱାରେଣ୍ଟାଇନ୍ 14 ଦିନ ପାଇଁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ଓଡ଼ିଶା ବାହାରୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କଲା ପରେ ସେମାନଙ୍କ ପାଇଁ 14 ଦିନ ବ୍ୟବସ୍ଥା ଏଠି କରାଯାଇଛି। ବାକି ଓଡ଼ିଶା ଭିତରୁ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥା କରାଯାଇଛି। ସେ ଲିଷ୍ଟ ମଧ୍ୟ ଆମ ପାଖରେ ରହିଛି। ଆମେ ମଧ୍ୟ ବ୍ଲକକୁ ସେ ଲିଷ୍ଟ କରିଦେଇଛୁ। ସେଥିପ୍ରତି ମୁଁ ସଜାଗ ଅଛି। ପ୍ରତ୍ୟେକ ଦିନ କେଉଁ ୱାର୍ଡ଼ରେ କ'ଣ ସମସ୍ୟା ଅଛି, ୱାର୍ଡ଼ ମୋ ସହିତ ଯୋଗାଯୋଗ ମୁଁ କରୁଛି। ଏବେ ବି ଯାଇଥିଲି, ଗାଁ ସଫେଇ ବର୍ତ୍ତମାନ ଚାଲିଛି, ବ୍ଲିଚିଂ ପାଉଡ଼ର ପଡ଼ୁଛି, ମାସ୍କ ସାବୁନ ବଣ୍ଟନ ସରିଯାଇଛି। ଏମିତି ସବୁ ଯାହା ଯାହା ନିର୍ଦ୍ଦେଶ ରହିଛି ଆମର ସୁଚାରୁ ରୂପେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶଙ୍କର ବାବୁ। ଏ ଥିଲେ ଓରକଳର ପଞ୍ଚାୟତ ଯିଏ ସରପଞ୍ଚ ଯିଏ ଥିଲେ ଶଙ୍କର ବେହେରା, ଆମ ସହିତ ଯୋଗାଯୋଗ କରୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ, ଯିଏ ସିଧାସଳଖ ଭାବେ ସୂଚନା ଦେଉଥିଲେ ଯେ ଯେଉଁମାନେ 20ରୁ 30 ଜଣ ଓଡ଼ିଶା ବାହାରୁ ଆସିବାର ରହିଛି ସେମାନଙ୍କର ଯୋଗାଯୋଗ ହୋଇସାରିଛି। ଯେଉଁମାନେ ଯୋଗାଯୋଗ କରୁଛନ୍ତି ଓଡ଼ିଶାକୁ ଫେରିବା ପାଇଁ, ସେମାନଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ମୋଟ 20ଟି ବର୍ତ୍ତମାନ ବେଡ଼୍ ପଡ଼ିଛି ଏବଂ ଆଗକୁ ଯଦି ଲୋକ ସଂଖ୍ୟା ବଢ଼େ ବା ଶ୍ରମିକଙ୍କ ସଂଖ୍ୟା ବଢ଼େ, ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ବଢ଼େ, ତାହେଲେ ବେଡ଼୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ ବେଡ଼୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ସେମାନଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି। ମହିଳା ଏବଂ ପୁରୁଷଙ୍କୁ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ହୋମ୍ ଯେଉଁ ରଖାଯାଇଛି, ସେଣ୍ଟର କରାଯାଇଛି, ଦୁଇଟି ଅଲଗା ଅଲଗା କୋଠରୀ କରାଯାଇଛି, ତିନୋଟି କୋଠରୀ ଟୋଟାଲ୍ ବର୍ତ୍ତମାନ କରାଯାଇଛି, ସେ ଭିତରେ ସେମାନଙ୍କୁ ରଖାଯିବ। ଖାସ୍ କରି ଯଦି ଆମେ କହିବା, ଅନ୍ୟ ବାକି ପଞ୍ଚାୟତ ତୁଳନାରେ ଏ ପଞ୍ଚାୟତରେ ଭଲ କାମ ହେଇଛି ବା ସବୁକିଛି ସୁଚାରୁ ରୂପେ ହେଇଛି ବୋଲି ଆମେ ଯାହା ଦେଖିଲୁ। ଓରକଳରୁ ବାହାରି ପୁଣ୍ୟତୟା ଦୟାନଦୀର ବ୍ରିଜ୍ରେ ଆମେ ନଦୀ ପାର ହେଲୁ। ପହଞ୍ଚିଲୁ ପୋପରଙ୍ଗା ପଞ୍ଚାୟତ ହାଇସ୍କୁଲରେ ଚାଲିଥିବା କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ ଏଠି ନିର୍ଜନତା ଛଡ଼ା ଆଉ କିଛି ମିଳିଲାନି। ସେଣ୍ଟରରେ ତାଲା ଝୁଲୁଛି, ଫନିରେ ଭାଙ୍ଗି ଯାଇଥିବା ଶୌଚାଳୟ ସେମିତି ନିର୍ବିକାର ହୋଇପଡ଼ି ରହିଛି। ସ୍ୱଚ୍ଛତାର ଚିହ୍ନବର୍ଣ୍ଣ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି। ଢେର ସମୟ ରହିଲୁ, ଅପେକ୍ଷା କଲୁ, କିନ୍ତୁ କେହି ଆସିଲେନି। ବର୍ତ୍ତମାନ ଆମେ ଅଛୁ ପୋପରଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ଯେଉଁଠି କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଠି ଅଛୁ। ପୋପରଙ୍ଗା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବି ଆଜି ତାଲା ପଡ଼ିଛି। ସମୟ ବର୍ତ୍ତମାନ ପାଖାପାଖି ଦିନ 11:30। ଆମେ ଅଛୁ ପୋପରଙ୍ଗାରେ। ସିଧାସଳଖ ଦେଖିବା ପାଇଁ ଚାହିଁବି, ତାଲା ପଡ଼ିଛି।
ଯେଉଁଠି ଯେଉଁଠି ଭଲ ହେଉଛି ତାକୁ ଦେଖିବା ଯେମିତି ଗଣମାଧ୍ୟମର ଦାୟିତ୍ୱ, ଯେଉଁଠି ଯେଉଁଠି ଭୁଲ ହେଉଛି ତାକୁ ବି ଦେଖିବା ଗଣମାଧ୍ୟମର ଦାୟିତ୍ୱ। ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ସବୁ ସେଣ୍ଟର ବା ସବୁ ରୁମ୍ରେ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି? ଏଠି ତ କେହି ନାହାନ୍ତି କାହାକୁ ପଚାରିଲା ଭଳି। ଏଠି ମଧ୍ୟ ତାଲା ପଡ଼ିଛି, ଦେଖନ୍ତୁ। ଯଦି କୌଣସି ନୋଡ଼ାଲ ଅଫିସର, ଜିପିଓ କିମ୍ବା ପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହୁଅନ୍ତୁ, ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ଯଦି କୌଣସି ଅଧିକାରୀ ଏଠି ଥାଆନ୍ତେ, ହୁଏତ ଆମେ ପଚାରି ପାରିଥାନ୍ତେ ଯେ କାହିଁକି ସେଣ୍ଟରକୁ ବନ୍ଦ କରାଯାଇଛି। କିନ୍ତୁ ସେଣ୍ଟରକୁ ବନ୍ଦ କରାଯାଇଛି, ଏହା ବାସ୍ତବ ଦୃଶ୍ୟ। ଏହି ବାସ୍ତବତାକୁ ସମସ୍ତଙ୍କୁ ଅନୁଭବ କରିବା ପାଇଁ ପଡ଼ିବ। ଆଗାମୀ ଦିନରେ ଏଠିକି ଯେଉଁମାନେ ଆସିବେ, ୟା ଭିତରେ କ'ଣ ଅଛି ଯଦି କେହି ଜାଣି ପାରୁନାହାନ୍ତି ବର୍ତ୍ତମାନ, ଆଉ ସେଣ୍ଟରକୁ କାହିଁକି ବନ୍ଦ କରାଯାଇଛି ତାର ଉତ୍ତର କିଏ ବା ଦେବ? ଏଠି ତ କେହି ନାହାନ୍ତି। ତେଣୁ ଆଶା କରିବୁ ବିଡ଼ିଓ ମହାଶୟ ଏ ବାବଦରେ ତଥ୍ୟ ରଖିବେ। ଏହାପରେ ଆମେ ପହଞ୍ଚିଲୁ ଭାରତୀପୁର କଲ୍ୟାଣ ମଣ୍ଡପରେ ଚାଲିଥିବା ଭାରତୀପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଭିତରକୁ ଯାଇ ଦେଖିଲୁ କିଛି ନୂଆ ପୁରୁଣା ଖଟ ପଡ଼ିଛି। ପୁରୁଣା ଖଟଗୁଡ଼ିକରେ ଗଦି ପଡ଼ିଛି, ବେଡସିଟ୍ ଅଛି ଓ ତକିଆ ରଖାଯାଇଛି। କିନ୍ତୁ ବାକି ଖଟଗୁଡ଼ିକ ଆମେ ପହଞ୍ଚିବାର କିଛି ସମୟ ପୂର୍ବରୁ ଆସିଥିବା ସେଠାରେ ଉପସ୍ଥିତ ଥିବା ଆଟେଣ୍ଡାଣ୍ଟ କହିଥିଲେ। ଲାଗୁଥିଲା ବି ସେଇଆ। ତଥାପି ପ୍ରସ୍ତୁତି ଠିକ୍ଠାକ୍ ଥିବା ଅନୁଭବ ହେବାରୁ ଆମେ ବାହାରି ଯାଇଥିଲୁ ଆଉ ଏକ ପଞ୍ଚାୟତ ଅଭିମୁଖେ। ଏହାପରେ ଆମେ ପହଞ୍ଚିଥିଲୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ନିଜ ପଞ୍ଚାୟତ ତଥା ଗାଁ ପାଣିଦୋଳରେ। ପାଣିଦୋଳ ଗାଁ ଭିତରେ ଥିବା ଉନ୍ନୀତ ୟୁପି ସ୍କୁଲ କ୍ୟାମ୍ପସରେ କରାଯାଇଛି କରୋନା ଏମର୍ଜେନ୍ସି ହେଲ୍ଥ ସେଣ୍ଟର। ଏଠାରେ ପ୍ରବାସୀ ଓଡ଼ିଆ ଫେରିବା ସଂଖ୍ୟା କମ୍ ହେବା ସମ୍ଭାବନା ଥିବା ଲୋକେ କହିଥିଲେ। ତେବେ ବିଧାୟକଙ୍କ ନିଜ ଗାଁ ହୋଇଥିବାରୁ ଏହି ସେଣ୍ଟରର ଗୁରୁତ୍ୱ ଅଧିକ। ତେଣୁ ପ୍ରସ୍ତୁତି କିଭଳି ରହିଛି ତାର ପୁରା ତନଖି କରିବାକୁ ଚାହିଁଲୁ। ତଥାପି ଏଠାରେ ବେଡ୍, ବେଡସିଟ୍, ତକିଆ, ବାଲ୍ଟି, ମଗଠାରୁ ନେଇ ପାୱାର ଜେନେରେଟର ଓ ଆକ୍ୱାଗାର୍ଡ ପ୍ରସ୍ତୁତ ଥିବା ଦେଖିବାକୁ ପାଇଲୁ। ସେହିଭଳି ଯଦି ବେଡ୍ ସଂଖ୍ୟା ବଢ଼େ, ତେବେ ଆଗୁଆ ଅଧିକ ବେଡ୍ ସେଥିପାଇଁ ମହଜୁଦ ଥିବା ବି ଦେଖିଲୁ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ମହାରଥୀଙ୍କ ନିଜ ଗାଁ ପାଣିଦୋଳର ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠିକି ଆସିଥିଲୁ, ବୁଲି ଦେଖିଲୁ। ବେଡ୍ ପଡ଼ିଛି, ବେଡ଼ସିଟ୍ ପଡ଼ିଛି, ପିଲୋ ବି ପଡ଼ିଛି। ତେବେ ଗୋଟିଏ ଅଭାବ ପରିଲକ୍ଷିତ ହୋଇଛି, ତାହା ହେଉଛି ନୋଡ଼ାଲ ସେଣ୍ଟର ଯେଉଁ ନୋଡ଼ାଲ ଅଧିକାରୀମାନେ, ତାଙ୍କରି ଦେଖା ମିଳୁନି। ବାକି ସବୁ ତ ଠିକ୍ଠାକ୍ ଅଛି। ଆଶା କରିବୁ ଏ ଦିଗରେ ବିଧାୟକ ବି ଯତ୍ନବାନ ହେବେ, ସ୍ଥାନୀୟ ସରପଞ୍ଚ ବି ଯତ୍ନବାନ ହେବେ। ପାଣିଦୋଳ ପରେ କଣ୍ଟି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଲୁ। ଏଠାରେ କଣ୍ଟି କଲ୍ୟାଣ ମଣ୍ଡପଠାରେ ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି। ଆମେ ପହଞ୍ଚିବା ବେଳକୁ କେହି ନଥିଲେ, ତାଲା ଝୁଲୁଥିଲା। ନୋଡାଲ ଅଫିସର କି ଆଟେଣ୍ଡାଣ୍ଟ ନଥିଲେ। ଆମକୁ ଦେଖି ତାଲା ଖୋଲାଗଲା। ଭିତର ସ୍ଥିତି ଦେଖିଲୁ, ସବୁକିଛି ଠିକ୍ଠାକ୍ ଥିଲା। ସରପଞ୍ଚ ପ୍ରକାଶ ଧଳ ବି ପହଞ୍ଚିଥିଲେ କିଛି ସମୟ ମଧ୍ୟରେ। ତାଙ୍କ ସହ ଅଧିକ ଆଲୋଚନା କରି ଆମେ ବାହାରି ଯାଇଥିଲୁ ଆଉ ଏକ ପଞ୍ଚାୟତ ଅଭିମୁଖେ। ଏବେ ଆମେ ଅଛୁ କଣ୍ଟି ପଞ୍ଚାୟତର ଯେଉଁଠି କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଠି ଅଛୁ। ମୋ ସହିତ ଅଛନ୍ତି ସରପଞ୍ଚ ଏଠିକାର ଯିଏ ଅଛନ୍ତି, ପ୍ରକାଶ ବାବୁ ଅଛନ୍ତି। ପ୍ରକାଶ ବାବୁ, ଜାଣିବା ପାଇଁ ଚାହିଁବୁ କେତୋଟି ବେଡ଼୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିବେ ବାହାରୁ ସେମାନଙ୍କ ପାଇଁ କ'ଣ ସବୁ ବନ୍ଦୋବସ୍ତ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମେ ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଅଞ୍ଚଳର ବିଧାୟକଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ସବୁବେଳେ, ଆମର ପ୍ରିୟ ବିଧାୟକ ସବୁବେଳେ ପ୍ରତ୍ୟେକ ଦିନ ବୋଧେ ମୋତେ ଫୋନ୍ କରନ୍ତି, ସୋନୁ କେମିତି ତୋ ପଞ୍ଚାୟତ ଚାଲିଛି, ତା ସଙ୍ଗେ ସଙ୍ଗେ ଅଞ୍ଚଳର ଅଲଗା ଅଲଗା ପଞ୍ଚାୟତ କେମିତି ଚାଲିଛି ତା'ର ଟିକେ ନିଅ। ମୋର ଆଜିର ଏଇ ଯେଉଁ ଆଗାମୀ 3 ତାରିଖ ପାଇଁ ଯେଉଁ ପ୍ରସ୍ତୁତି ପାଇଁ ମୁଁ 3ଟା ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ ପ୍ରସ୍ତୁତ ଅଛି, ଯାହାକି ମୋ ପଞ୍ଚାୟତର ପ୍ରାୟତଃ 100 ପାଖାପାଖି, ଯେତିକି ମୋତେ ରିପୋର୍ଟ ମିଳିଛି, 100 ପାଖାପାଖି ଲୋକ ବାହାର ରାଜ୍ୟରୁ ଆସିବା ପାଇଁ। ଆଉ ଆମେ ଏଇ କଲ୍ୟାଣୀ ମଣ୍ଡପରେ 20ଟା ବେଡ଼୍ ଆମେ ଆଗରୁ ପ୍ରସ୍ତୁତ କରିଥିଲୁ, 16ଟା ବେଡ଼୍ ପଡ଼ିଛି, 4ଟା ବେଡ଼୍ ଆମେ ଷ୍ଟକ୍ ରଖିଛୁ, ଆ ପାଇଁ ମାନେ ସ୍ପେସ୍ ନାହିଁ। ଏ 16ଟା ବେଡ଼୍ର ଯାହା ଯାହା ଏଠି ଦରକାର, ଇନଭର୍ଟର, ଆକ୍ୱାଗାର୍ଡ଼ ଏବଂ ଲାଟ୍ରିନ୍ ବାଥରୁମ୍, ଏଠି ସିକ୍ୟୁରିଟି ଏବଂ ତାଙ୍କର ଯେଉଁ ୱାଶ୍ ପାଇଁ ସବୁ ବ୍ୟବସ୍ଥା ୟା ପାଇଁ କମ୍ପ୍ଲିଟଲି ହେଇଯାଇଛି। ଆଉ ପୁରା ପୁରା ମାତ୍ରାରେ, ଜୋରଦାର ମାତ୍ରାରେ କାମ ଚାଲିଛି। କଣ୍ଟିର ନୋଡ଼ାଲ ସ୍କୁଲ ଏବଂ ଆମର କାକୁଡ଼ିଆ ଠାରେ ଯେଉଁ ସାଇକ୍ଲୋ ସେଣ୍ଟର ଅଛି, ସେଠି ଓନ୍ଲି ସ୍ପେଶାଲ ଆମେ କରିଛୁ ମହିଳା ଏବଂ ଶିଶୁ ଯଦି ଆସିବେ ସେଠି ସବୁ ପ୍ରକାର, ଯେହେତୁ ସିକ୍ୟୁରିଟି ସୁବିଧା ସବୁ ପ୍ରକାର ଅଛି, ସେଠି ମହିଳା ଏବଂ ଶିଶୁଙ୍କ ପାଇଁ ବ୍ୟବସ୍ଥା କରୁଛୁ। ସେଠି ବି ପ୍ରାୟ 20ଟା ଖଣ୍ଡେ, 20ଟାରୁ ଉର୍ଦ୍ଧ୍ୱ ବା 20ଟା ବେଡ଼୍ ପଡ଼ିପାରେ। ଏବଂ ଆମ କଣ୍ଟି ସ୍କୁଲରେ ପ୍ରାୟ ଆମେ ରଖିଛୁ, କାଲି ସୁଦ୍ଧା କି ପରଦିନ ସୁଦ୍ଧା ଆମକୁ ଯେତିକି ତଥ୍ୟ ଆସିବ, ଯେତିକି ଲୋକ ଆମକୁ ରିପୋର୍ଟ କରିଦେବେ ଆସିବା ପାଇଁ, ଆମେ ସବୁ ଯେତେ ଲୋକ ଆସିବେ ଆମେ ସବୁଥିପାଇଁ ପୁରା ପ୍ରସ୍ତୁତ ଅଛୁ।
ମୁଁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହିଁବି। ସ୍ପେସିଆଲି ଆମେ ଆସିଲା ବେଳେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବନ୍ଦ ରଖାଯାଇଥିଲା, ତାଲା ପଡ଼ିଥିଲା।
ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ବାସ୍ତବିକ ଯେଉଁ ଅଭିଯୋଗ ଆସେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ରହୁଛି, ଖାଲି ଆପଣ ପଞ୍ଚାୟତ ନୁହେଁ, ବିଭିନ୍ନ ପଞ୍ଚାୟତ ଆମେ ବୁଲି ଦେଖିଲା ବେଳେ ମଧ୍ୟ ଦେଖିଛୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ରହିଛି, ତାଲା ପଡ଼ିଛି। ଏ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଆମକୁ ଦେଖିବା ପାଇଁ ମିଳିଲା। ଜବାବ ରଖିବାକୁ ଚାହିଁବେ?
ଆଜ୍ଞା, ଆକ୍ଚୁଆଲି ଏପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକ ବି ଚିହ୍ନଟ ହେଇନାହାନ୍ତି ଯିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ। ଆମେ ସବୁବେଳେ, ଆମ ପଞ୍ଚାୟତ ସବୁବେଳେ ସଜାଗ ଅଛି। ଏନି ମୁମେଣ୍ଟରେ ଆମେ ସବୁ ଆମର ପଞ୍ଚାୟତର ଯେଉଁ ଅଫିସରମାନେ ଅଛନ୍ତି ଏବଂ ପଞ୍ଚାୟତର ସରପଞ୍ଚ, ପିଓ ସମସ୍ତଙ୍କ ନମ୍ବର ପବ୍ଲିକ୍ କରିଛୁ। ଯିଏ ଯେଉଁ ମୁମେଣ୍ଟରେ ଚାହିଁବ, ଆମର ଆଭେଲେବୁଲ୍ ଷ୍ଟାଫ୍ ଆମ ପଞ୍ଚାୟତରେ ସବୁବେଳେ ରହିଛନ୍ତି। ଯେଉଁ ଲୋକ ଆସିଲା ମାତ୍ରକେ ଆମେ ଖୋଲିବୁ। ଆଉ ଯେଉଁ ବିଏଲ୍ଓ ମାନେ ଏଠି ରହିଥିଲେ ଡ୍ୟୁଟିରେ, ବିଏଲ୍ଓ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଏଇ ଯେଉଁ ବାହାର ରାଜ୍ୟରୁ ଆସିବେ ତାଙ୍କ କାର୍ଯ୍ୟ ପାଇଁ ପଠାଇଦେଲେ। ଆମେ ବି ସେଣ୍ଟର ଖୋଲିକି ରଖିଥିଲୁ, ଯାହାକି ସେଇ ଅଫିସରମାନଙ୍କୁ ଅଲଗା କାର୍ଯ୍ୟରେ ଲଗାଇଲେ। ଆମେ ପଞ୍ଚାୟତରେ ଅଲଗା କର୍ମୀକି ରଖିଛୁ ଆ ପାଇଁ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧଳ ଆମ ସହିତ କଥା ହେବା ପାଇଁ। ଆମେ ଥିଲେ ସରପଞ୍ଚ ଥିଲେ ପ୍ରକାଶ ଧଳ ଥିଲେ, ଯିଏ ଆମ ସହିତ ଯୋଗାଯୋଗ କରୁଥିଲେ, କଥା ହେଉଥିଲେ। ତାଙ୍କ କହିବା ମୁତାବକ ଯେହେତୁ ଅଲଗା ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଉଛି ବା ନିର୍ମାଣ ଚାଲିଛି, ପ୍ରସ୍ତୁତି ଚାଲିଛି, ସେଥିପାଇଁ ଏ ସେଣ୍ଟରକୁ ବନ୍ଦ କରିକି ଏଠିକା କର୍ମଚାରୀ ପ୍ରାୟତଃ ସେଠି ନିମଗ୍ନ ରହୁଛନ୍ତି, କାର୍ଯ୍ୟରେ ରହୁଛନ୍ତି, ତେଣୁ ଏଠି ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ପବ୍ଲିକ୍ କରାଯାଇଛି ସବୁ ନମ୍ବରକୁ, ଯଦି କେହି ଆସୁଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, କୌଣସି ସାଧାରଣ ଲୋକ ବି ହୁଅନ୍ତୁ, ଯଦି ୟା ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ସରପଞ୍ଚଙ୍କ ନମ୍ବର ହେଉ ବା ଯେକୌଣସି ଅଧିକାରୀଙ୍କ ନମ୍ବର ପବ୍ଲିକ୍ କରାଯାଇଛି, ଯେକୌଣସି ନମ୍ବରକୁ କଲ୍ କଲେ ସେମାନେ ଆସିବେ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଖୋଲି ସମସ୍ତଙ୍କୁ ଦେଖାଇଦେବେ। ଅନ୍ତତଃ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଯାହା ଯେମିତି ବ୍ୟବସ୍ଥା ରହିବା କଥା ଏଠି ତ ଆମେ ସେଇଆ ଦେଖିଲୁ। ଅନ୍ୟ ଜାଗାକୁ ଯିବା, ଅନ୍ୟ ଅଲଗା ପଞ୍ଚାୟତକୁ ଯିବା, ଅଲଗା ପଞ୍ଚାୟତରେ କ'ଣ ସବୁ ହେଉଛି ସେଠି ମଧ୍ୟ ଦେଖିବା। କଣ୍ଟି ପରେ ଆମେ ପହଞ୍ଚିଥିଲୁ ହାଟସାହି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ହାଟସାହି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ଏହିଠାରେ କରାଯାଇଛି। ପୂର୍ବରୁ ଏହି ପଞ୍ଚାୟତର ଦାନଗହିରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେଣୁ ପ୍ରସ୍ତୁତି ଭଲ ଥିବ ଭାବି ଭିତରକୁ ଗଲୁ, କିନ୍ତୁ ଏଠାରେ ବି ସେଣ୍ଟର ବନ୍ଦ ଥିଲା। କବାଟରେ ତାଲା ଝୁଲୁଥିଲା। ପାଖରେ ଆଖରେ କେହି ନଥିବା ଦେଖି ଫେରିଥିଲୁ ଆଉ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ଅଭିମୁଖେ। ବିଭିନ୍ନ ପଞ୍ଚାୟତ ବୁଲିବା ପରେ ଶେଷରେ ଆସି ପହଞ୍ଚିଥିଲୁ ହାଟସାହି କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଯାହା ଅଧୀନରେ ଗତ କିଛି ଦିନ ତଳେ ଦାନଗହୀର ଗ୍ରାମରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଏଠାରେ ସେଫ୍ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କିଭଳି ଚାଲିଛି ତାହା ଦେଖିବା ପାଇଁ ଏଠି ପହଞ୍ଚିବା ବେଳେ ଏଠି ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବନ୍ଦ କରିଦିଆଯାଇଥିବାର ଦେଖିବାକୁ ମିଳିଛି। ଆଶା କରିବୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ ସମୟରେ କରୋନାକୁ ନେଇକି ମୁକାବିଲାକୁ ନେଇ କରୋନା ମୁକାବିଲାକୁ ନେଇକି ଚିନ୍ତା କରୁଛନ୍ତି ବା ଆଲୋଚନା କରୁଛନ୍ତି, ସେହି ସମୟରେ ଏହି ଜାଗାର ମଧ୍ୟ ଅନୁଧ୍ୟାନ କରିବାର ସମୟ ଆସିଛି। ଆଶା କରିବି ବ୍ଲକ ପ୍ରଶାସନ ଏ ରିପୋର୍ଟ ଦେଖିବା ପରେ ଏଠାକାର ତଦନ୍ତ କରିବେ। ପିପିଲି ମିଶନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି ପିପିଲି ଏନ୍ଏସିର କ୍ୱାରେଣ୍ଟାଇନ୍ ସେଣ୍ଟର। ଦୁଇଟି ସେଣ୍ଟର ମଧ୍ୟରୁ ପ୍ରଥମେ ମିଶନ ସ୍କୁଲରେ ପହଞ୍ଚିଥିଲୁ। ସେଠାରେ ବେଡ୍, ବେଡସିଟ୍, ବାଲ୍ଟି, ମଗଠାରୁ ନେଇ ଆକ୍ୱାଗାର୍ଡ ଓ ଇନଭର୍ଟର ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଏହାପରେ ଆମେ ବାହାରିଥିଲୁ ଅନ୍ୟ ଏକ ସେଣ୍ଟର ଅଭିମୁଖେ। ପିପିଲିର 16ଟି ୱାର୍ଡ ପାଇଁ ଦୁଇଟି ସେଣ୍ଟର କରାଯାଇଥିବା ବେଳେ ଦ୍ୱିତୀୟ ସେଣ୍ଟରଟି ରହିଛି ସିରିଆପୁର ସ୍କୁଲରେ। ଏଠାରେ ପହଞ୍ଚିବା ବେଳକୁ ସେଣ୍ଟରରେ ତାଲା ପକାଇ ଦୁଇ ଜଣ ଶିକ୍ଷୟିତ୍ରୀ ଅଫିସରେ ବସି ରହିଥିଲେ। ଆମକୁ ଦେଖି ତାଲା ଖୋଲି ଆମକୁ ସେଣ୍ଟର ବୁଲି ଦେଖାଇଥିଲେ। ତେବେ ଯାହା ଦେଖିଲୁ ଆପଣଙ୍କ ସାମ୍ନାରେ। ଏଠାରେ କିନ୍ତୁ ସବୁଠାରୁ ଚିନ୍ତାଜନକ ସ୍ଥିତି ହେଉଛି ଶୌଚାଳୟର। ଭଲ ଭାବେ ଦେଖନ୍ତୁ କିଭଳି ରହିଛି ଶୌଚାଳୟର ହାଲ। କବାଟର ତଳେ ଓ ଉପରେ ଯଥେଷ୍ଟ ଫାଙ୍କା ସ୍ଥାନ ଥିବା ସମସ୍ତଙ୍କୁ ବିବ୍ରତ କରୁଥିବ ନିଶ୍ଚୟ। ଉପର ମହଲାରେ କୋଠରର ପ୍ରବେଶ ଦ୍ୱାର ପାଖରେ ଏହି ଶୌଚାଳୟ ରହିଛି। ଆଉ ଏମିତି ଅବସ୍ଥାରେ ରହିଛି ଯେ ଯଦି କେହି ଶୌଚ ହେବାକୁ ଭିତରକୁ ଯାଏ ତେବେ ବାହାରକୁ ସ୍ପଷ୍ଟ ଜଣାପଡ଼ିବା ଥୟ। ଏମିତିରେ ଏହା କେତେ କାମରେ ଲାଗିବ ତାହା ଲୋକେ ରହିବା ପରେ ହିଁ ଜଣାପଡ଼ିବ। ଏନ୍ଏସିରେ 16ଟି ୱାର୍ଡ଼, ଦୁଇଟି ସେଣ୍ଟର କରାଯାଇଛି, ଗୋଟିଏ ସିରିଆପୁରରେ ଆଉ ଗୋଟିଏ ମିଶନ ହାଇସ୍କୁଲରେ। ତେବେ ବର୍ତ୍ତମାନ ମୁଁ ଅଛି ସିରିଆପୁର ସେଣ୍ଟରରେ। ମୁଁ ସିଧାସଳଖ ଭାବେ ଦେଖିବା ପାଇଁ ଚାହୁଁଛି, ଲୁହା ବେଡ଼୍ ରଖାଯାଇଛି, ବେଡ଼୍ ଉପରେ ବେଡ଼ସିଟ୍ ପକାଯାଇଛି, ପିଲୋ ଅଛି। ତେବେ ଏହି ସେଣ୍ଟରର ଦୁଇଟି ଯାକ ରୁମ୍ ବୁଲି ସାରିବା ପରେ କେଉଁଠି ବି ଗୋଟିଏ ଯେଉଁମାନେ ସଂକ୍ରମିତ ଆସୁଛନ୍ତି ବା ଏଠିକି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନଙ୍କ ପାଇଁ ମଗ ବାଲ୍ଟିର ସୁବିଧା ମୁଁ ଦେଖିବାକୁ ପାଇଲି ନାହିଁ। ଆଶା କରିବି ରିପୋର୍ଟ ପ୍ରସାରଣ ପରେ ଏ ଦିଗରେ ପ୍ରଶାସନ ମଧ୍ୟ ପଦକ୍ଷେପ ନେବ। ସନ୍ଧ୍ୟା ସମୟ, ଗହୀର ରାସ୍ତାରେ ଆମ ଗାଡ଼ି ଗଡ଼ିଲା ଆଗକୁ। ସୂର୍ଯ୍ୟ ବିଦାୟ ନେବା ସାଙ୍ଗକୁ ସଞ୍ଜ ନଇଁ ନଇଁ ଆସୁଥାଏ। ଆଉ ଏହି ସମୟରେ ଆମେ ପହଞ୍ଚିଲୁ ଚନ୍ଦ୍ରାଦେଇପୁର ପଞ୍ଚାୟତର କୋଭିଡ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଚନ୍ଦ୍ରାଦେଇପୁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି ସେଣ୍ଟର।
ତେବେ ଏଠାରେ ବି ଦେଖିବାକୁ କିଛି ମିଳିନଥିଲା, କାରଣ ଏଠାରେ ସନ୍ଧ୍ୟା 5ଟା ବେଳକୁ ତାଲା ପକାଇ ଯିଏ ଯାହା ରାସ୍ତାରେ ପଳାଇଥିଲେ। ଶେଷରେ ଏହିଠାରୁ ବାହାରି ଆମେ ବାହାରିଲୁ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଅଭିମୁଖେ। ରାତି ପ୍ରାୟ 9ଟା ବେଳେ ଆମେ ରାତିର ସ୍ଥିତି ଦେଖିବାକୁ ପହଞ୍ଚିଥିଲୁ ସରସ୍ୱତୀପୁରରେ। କୋଠସାହିରେ ଥିବା ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାପୀଠରେ କରାଯାଇଛି ଏହି ପଞ୍ଚାୟତର କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ଆମେ ପହଞ୍ଚିବା ବେଳକୁ ଭିତରେ ନାଇଟ୍ ଆଟେଣ୍ଡାଣ୍ଟଙ୍କ ସହ କିଛି ଲୋକ ଥାଆନ୍ତି। ସନ୍ଧ୍ୟାରେ ସଫାସୁତୁରା କରିବା ପରେ ସେଠାରେ ବିଶ୍ରାମ ନେଉଥିଲେ ଏମାନେ। ପଞ୍ଚାୟତକୁ ଫେରିବାକୁ ଥିବା ପ୍ରବାସୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ଥିବାରୁ ଅନେକ ସ୍ଥାନରେ ଆଉ ଏକ ସେଣ୍ଟର ଖୋଲାଯାଉଛି। ତେବେ ସେଠାରେ ସରପଞ୍ଚ ଥିବାରୁ ତାଙ୍କୁ ଭେଟିବା ସମ୍ଭବ ହେଲାନି। ତଥାପି ସେଣ୍ଟର ବୁଲି ଦେଖିଲୁ, ଗୋଟିଏ ପରେ ଗୋଟିଏ ରୁମ୍ ବୁଲି ଦେଖିଲୁ। ତେବେ ଗୋଟିଏ ରୁମ୍ର ବେଡ୍ରେ ତକିଆ ଥିବାବେଳେ ଅନ୍ୟଟିରେ ନଥିଲା। ତଥାପି ପାୱାର ବ୍ୟାକଅପ୍, ବାଲ୍ଟି, ମଗ ଥିବାବେଳେ ଆକ୍ୱାଗାର୍ଡ କିମ୍ବା ଫିଲ୍ଟର ଦେଖିବାକୁ ପାଇନଥିଲୁ। ତେବେ ପ୍ରବାସୀ ଫେରିବା ପୂର୍ବରୁ ଏହିସବୁ କାମ ହୋଇଯିବ ବୋଲି ଆଶା କରି ଆମେ ଫେରିଥିଲୁ ନିଜ ରାସ୍ତାରେ।
ଆମର ଏଠି ଟିଏମ୍ ସେଣ୍ଟର ଗୋଟେ ଟେମ୍ପୋରାରୀ ଆକୁ ଖୋଲାଯାଇଛି। ଏଠି ବେଡ଼୍ ଆମେ ପୁରା 100 ପିଲାଙ୍କ ପାଇଁ ଆଟାଚ୍ ଏଇଠି ରଖାଯାଇଛି, ଟେମ୍ପୋରାରୀ ଆକୁ କରିଛୁ ବେଡ଼୍। ଏଠି ଆମର ଏଇନେ ବର୍ତ୍ତମାନ 55 56ଟା ଖଣ୍ଡେ ବେଡ଼୍ ଆସିଛି। ଆଉ ଗୋଟେ ସେଣ୍ଟର ଆମର ଏଠି ନ ହେବା ହେତୁ, ବେଶୀ ପିଲା ରହିବା ହେତୁ ଆମେ ଆଉ ଗୋଟେ ସେଣ୍ଟର ଦକ୍ଷିଣ ସାହି ଚକଟେ ସେଠି ଗୋଟେ ଖୋଲାଯାଇଛି, ଗୋଟେ ସ୍କୁଲଟେ।
କେତେ ଲୋକ ଆସିବାର ଅଛି ବୋଲି ସମ୍ଭାବନା ରହିଛି?
ଆମର ପ୍ରାୟ 100 ପାଖାପାଖି ପିଲା ଆସିବେ ବାହାରୁ।
ମହିଳା ପୁରୁଷଙ୍କ ପାଇଁ ସବୁ ଅଲଗା ଅଲଗା ବ୍ୟବସ୍ଥା?
ହଁ, ମହିଳା ପୁରୁଷଙ୍କ ପାଇଁ।
ସରସ୍ୱତୀପୁର ପଞ୍ଚାୟତର ଯେଉଁଠି କୋଭିଡ଼ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି, ସେଇଠି ଅଛୁ ଏବଂ ଏହା ଭିତରେ ବୁଲି ଦେଖୁଛୁ ଯେ କିଛି ବର୍ଦ୍ଧିତ ବେଡ଼୍ ବଢ଼ାଯାଇଛି ବା କିଛି ବେଡ଼୍ ସଂଖ୍ୟା ଏଠାରେ ବଢ଼ାଯାଇଛି, ଯେଉଁଗୁଡ଼ିକୁ ଆଜି ପକାଯାଇଛି ଏବଂ ଆଶା କରିବୁ ମେ 3 ବେଳକୁ ଏଗୁଡ଼ିକ ସବୁ କାର୍ଯ୍ୟକ୍ଷମ ହୋଇଯିବ ଏବଂ ବ୍ଲକ ପ୍ରଶାସନ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ୟା ଉପରେ ତତ୍ତ୍ୱାବଧାନ କରାଯିବ ଏବଂ ଆଶା କରିବୁ ଏସବୁ କାମରେ ନ ଲାଗୁ, କିନ୍ତୁ ଯଦି କାମରେ ଲାଗୁଛି ତାହେଲେ ଠିକ୍ କାମରେ ଲାଗୁ। ଯେଉଁ ଲୁଗା ଡେଡ୍ ବଡି ଦେହରେ ପଡ଼ିବା କଥା, ଆମେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସୁଛନ୍ତି ସେମାନଙ୍କ ପାଇଁ ଧଳା ଲୁଗା ପକାଇବା ବେଡ୍ ଉପରେ, is it justified? ଏକଦମ ଖାଲି ପଟା, ଖାଲି ପଟାରେ ବେଡ଼ସିଟ୍ ପକାଇ ଆମେ କ'ଣ ଶୋଇପାରିବା?
ନା ସାର୍, ହେବନି। ମୁଁ ତ କରିବି ଆଣିକି ଏଥର ଗଦି ଆଣି ପକେଇବି ଆଉ।